ନା ନା ନା, ମୁଁ କାହାର ବି କିଛି ବି କଥା ଶୁଣିବାକୁ ଚାହୁଁନି। ଆପଣମାନେ ଏଠି ଆପଣଙ୍କ ମନକୁ ଯାହା ଆସୁଛି ତାହା କରି ଯାଉଛନ୍ତି। କିନ୍ତୁ ଆପଣମାନଙ୍କର ବୁଝିବା ଦରକାର, ଏଠି ମୋ ଭାଇର ବାହାଘର ହେଉଛି। କିନ୍ତୁ ଆପଣମାନଙ୍କ ପାଇଁ ଇଏ ଗୋଟେ ମଜା ନୁହେଁ।
ଦେଖ ଅନିତା, ବୁଝିବାକୁ ଚେଷ୍ଟା କର। ଯାହା ହେଇଛି ସବୁ ବାଇ ମିଷ୍ଟେକ୍ରେ ହେଇଛି।
ବାଇ ମିଷ୍ଟେକ୍? ଆପଣଙ୍କୁ ମୋ ଭାଇର ବାହାଘର ଗୋଟେ ବାଇ ମିଷ୍ଟେକ୍ ଲାଗୁଛି? କେତେ କଷ୍ଟରେ ମୁଁ ଏ ବାହାଘର ପାଇଁ ରାଜି ହେଇଥିଲି। ଭାବିଥିଲି ଆପଣମାନଙ୍କ ସହିତ ସମ୍ପର୍କ ଯୋଡ଼ିଲେ ମୋ ଭାଇର ମଙ୍ଗଳ ହେବ, ରାନୀକୁ ବାହା ହେଇ ମୋ ଭାଇ ଖୁସିରେ ରହିବ। କିନ୍ତୁ ଏଇଟା ହିଁ ମୋର ଭୁଲ ଥିଲା। ଆପଣଙ୍କ ଘର ସହିତ ସମ୍ପର୍କ ଯୋଡ଼ିବା ମୋର ଉଚିତ ନଥିଲା।
ଅନିତା, ଆମର ଭୁଲ ହେଇଯାଇଛି। ତମେ ମୋଠୁ ବୟସରେ ସାନ, ତମେ ମୋ ଝିଅ ବୟସର। ତଥାପି ମୁଁ ତମକୁ ହାତ ଯୋଡ଼ିକି କ୍ଷମା ମାଗୁଛି ଅନିତା, ପ୍ଲିଜ ଏ ବାହାଘର ଭାଙ୍ଗନି, ଭାଙ୍ଗନି ଏ ବାହାଘର।
ଆଣ୍ଟି, ଯଦି ଆପଣଙ୍କ ଝିଅର ଏ ବାହାଘର ପାଇଁ ଆଗ୍ରହ ନଥିଲା, ତାହେଲେ ସେ କଥା ସେ ଆମକୁ ଆଗରୁ କହିଦେବାର ଥିଲା ନା? ଏମିତି ମେହେନ୍ଦୀରେ ନିଜ ହାତରେ ଆଉ କାହାର ନାଁ ଲେଖିକି ସମସ୍ତଙ୍କ ଆଗରେ ମୋ ଭାଇର ଇନସଲ୍ଟ କରିବା କଣ ଦରକାର ଥିଲା?
ଅନିତା, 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 ପ୍ଲିଜ ତମେ ଟିକେ ଶାନ୍ତ ରୁହ।
ତମେ ଚୁପ୍ ରୁହ। କୁହନ୍ତୁ ଆଣ୍ଟି, ଏ ବାହାଘର ପାଇଁ ଆପଣଙ୍କ ଝିଅର ଆଗ୍ରହ ନଥିଲା, ସେ କଥା ଆପଣ ତ ଆମକୁ କହିପାରିଥାନ୍ତେ ନା? କିନ୍ତୁ ଆପଣ ତା ନ କରିକି କାହିଁକି ଏ ପ୍ରସ୍ତାବ ଆମ ସହିତ ଯୋଡୁଥିଲେ? କାହିଁକି?
ଦେଖ ଅନିତା, ଆମ ରାନୀ ସେମିତି ଝିଅ ନୁହଁ। ଆରେ, ତାର ବାହା ହବାର ଆଗ୍ରହ ଅଛି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆଚ୍ଛା, ଯଦି ରାନୀର ଏ ବାହାଘର ପାଇଁ ଆଗ୍ରହ ଅଛି, ତାହେଲେ ସେ ସବୁବେଳେ ରାଜ ଆଉ ତା ଫ୍ୟାମିଲିଙ୍କର କାହିଁକି ଏତେ ସପୋର୍ଟ କରୁଛି?
ନାଇଁ ନାଇଁ ଅନିତା, ତମେ ଭୁଲ ବୁଝୁଛ। ଏଇଟାକୁ ସପୋର୍ଟ କୁହନ୍ତିନି, ଭଲ ପାଇବା କୁହନ୍ତି। ଆମ ଘରର ପ୍ରତ୍ୟେକ ଲୋକ ରାନୀକୁ ବହୁତ ସ୍ନେହ କରନ୍ତି, ଆଉ ରାନୀ ବି ଆମ ଘର ଲୋକମାନଙ୍କୁ ସମ୍ମାନ କରନ୍ତି। ବାସ୍, ଆଉ କିଛି ନାହିଁ। ସ୍ନେହ ମମତାର ବନ୍ଧନ ଇଏ।
ଆଉ କିଛି ନୁହେଁ କେମିତି ଆଣ୍ଟି? ୟା ଭିତରେ ତ ଅନେକ କିଛି ଅଛି। ଆପଣଙ୍କ ପୁଅକୁ ସିଏ ପାଗିଳୀଙ୍କ ପରି ଭଲ ପାଉଛି।
ଅନିତା,
କାଇଁ ଶୁଣିବାକୁ କଷ୍ଟ ଲାଗୁଛି ଆପଣଙ୍କୁ? ସତ ସବୁବେଳେ ଏମିତି କଢ଼ା ହେଇଥାଏ ଆଣ୍ଟି। ରାଜ ମୋ ଭାଇର ସାଙ୍ଗ କହିକି ଆମ ଘରକୁ ଆସିଲା। ରିଷଭର ଏନଗେଜମେଣ୍ଟଠୁ ଆରମ୍ଭ କରିକି ବାହାଘର ପର୍ଯ୍ୟନ୍ତ ସବୁ କାମ ସେ ନିଜେ କଲା, କିନ୍ତୁ ସିଏ ଯେ ରାଣୀର ପୁରୁଣା ଲଭର, ସେ କଥା ଆମକୁ ସିଏ ଲୁଚେଇ ରଖିଥିଲା। ଏଇଟା କଣ ଧୋକା ନୁହେଁ ଆଣ୍ଟି? କୁହନ୍ତୁ ଆଣ୍ଟି, ଇଏ ଧୋକା ନା? ହୁଁ, ଆପଣମାନେ ସମସ୍ତେ ଏ କଥା ଆଗରୁ ଜାଣିଥିଲେ, ତାପରେ ବି ଆମକୁ ଲୁଚେଇଲେ। ତେଣୁ ଇଏ ଆପଣ ସମସ୍ତଙ୍କର ଭୁଲ। କୁହନ୍ତୁ, ଇଏ ସତ ନା ମିଛ? କଣ ଭାବୁଛନ୍ତି ଆଣ୍ଟି? ମୋ ଝିଅ ଏତେ ଭଲ, ଏ କଥା ଆପଣ ହିଁ ଆମକୁ କହିଥିଲେ ନା? କଣ ଏମିତି ଆପଣଙ୍କ ଝିଅ ଭଲ? ହୁଁ?
ଏମିତି ସମସ୍ତଙ୍କ ସାମ୍ନାରେ ମୋ ଭାଇକୁ ବେଜିତ କରିବା ପାଇଁ କ'ଣ ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଏ ବାହାଘର କରୁଛୁ? କୁହନ୍ତୁ ସାର୍, ଆପଣ ଏ ପର୍ଯ୍ୟନ୍ତ କାହିଁକି ଚୁପ୍ ଅଛନ୍ତି? ଆପଣ ତ ଏତେ ବଡ଼ ସ୍କୁଲ ଚଲାଉଛନ୍ତି, ସନସାଇନ୍ ସ୍କୁଲ। କୁହନ୍ତୁ, ଏଠି ଯାହା ସବୁ ହଉଛି ସେଇଟା କ'ଣ ଠିକ? ଏବେ ଆପଣ କୁହନ୍ତୁ ଆଣ୍ଟି, ଆପଣଙ୍କ ଝିଅ ସହିତ ମୋ ଭାଇର ବାହାଘର ମୁଁ କାହିଁକି କରିବି? କୁହନ୍ତୁ କାହିଁକି?
ହଁ ରିଷଭ, ତମେ ମୋ ଉପରେ ବିଶ୍ୱାସ କରିବା ପାଇଁ ତମେ ଯାହା ବି କହିବ ମୁଁ ସବୁ କରିବାକୁ ରାଜି।
ତ ଠିକ ଅଛି, ତମ ହାତରେ ଏଇ ଯୋଉ ରାଜ ନାଁ ଲେଖିଛ ତାକୁ ଲିଭେଇ ଦିଅ। ତମ ହାତରେ ସେ ନାଁ ରହିବାଟା ଉଚିତ ନୁହେଁ। କୁହ, ପାରିବ? ତମ ହାତରୁ ରାଜଙ୍କ ନାଁ ଲିଭେଇ ଦେଇପାରିବ? କୁହ ରାନୀ, ଚୁପ୍ ରହିଲ କ'ଣ ପାଇଁ? ଟିକେ ଆଗରୁ କହୁଥିଲ ନା ମୁଁ ଯାହା ସବୁ ବି କହିବି ତମେ ସବୁ ସେଇଆ କରିବ, ତାହେଲେ ଏତେ ଭାବୁଛ କ'ଣ ପାଇଁ? ଯାଅ, ଏବେ ଯାଇକି ତମ ହାତରୁ ସେ ନାଁ ଲିଭେଇ ଦିଅ। ତମ ହାତରେ ସେ ନାଁ ଦେଖି ମୁଁ ଆଦୌ ସହିପାରୁନି ରାନୀ। ଥରେ ଭାବ ରାନୀ, କାଲି ଆମ ଦି ଜଣଙ୍କର ବାହାଘର। କାଲି ବେଦୀରେ ବସି ତମ ହାତ ଧରି ମୁଁ ତମକୁ ବାହା ହେବି। ଆଉ ମୁଁ ତମର ଯୋଉ ହାତ ଧରି ବାହା ହେବି, ଯଦି ସେଇ ହାତରେ ମୋ ନାଁ ବଦଳରେ ରାଜର ନାଁ ଥିବ, ସେ କଥା ମୁଁ କେମିତି ସହିପାରିବି ରାନୀ? ତା ନାଁ ତମ ହାତରୁ ଲିଭେଇ ଦିଅ ରାନୀ, ଲିଭେଇ ଦିଅ ତା ନାଁ।
ଠିକ ଅଛି। ରିଷଭ, ହାତରୁ ମେହେନ୍ଦି ଛାଡ଼ିଗଲା, କିନ୍ତୁ ସେ ନାଁ ଲିଭୁନି।
ଓ, ତା ମାନେ ତମ ମେହେନ୍ଦିର ରଙ୍ଗ ଚଢ଼ି ସାରିଲାଣି ତା ନାଁରେ। ତାହେଲେ
ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି ରିଷଭ। ମୁଁ ଯେତେ ଚେଷ୍ଟା କଲି ବି ସେ ନାଁ ଲିଭୁନି।
ତମେ କ'ଣ କରିବ ସେ କଥା ମୁଁ ଜାଣିନି ରାନୀ, କିନ୍ତୁ ତମ ହାତରୁ ସେ ନାଁ ଲିଭିବା ଦରକାର।
ଇଏ ଚିନ୍ତା କଲେ ତମକୁ ବହୁତ ରାସ୍ତା ମିଳିଯିବ ରାନୀ, କିନ୍ତୁ ତମକୁ କରିବାକୁ ହିଁ ପଡ଼ିବ।
କୁହ ରିଷଭ, ତମେ ଯାହା କହିବ ମୁଁ ସବୁ କରିବାକୁ ରାଜି। କୁହ, ମୁଁ କ'ଣ କରିପାରିବି କୁହ।
ବେଳେବେଳେ ନିଜ ଭୁଲକୁ ସୁଧାରିବା ପାଇଁ ବହୁତ କଷ୍ଟ ସହିବାକୁ ପଡ଼େ ରାନୀ। ମୁଁ ତମକୁ ବାଧ୍ୟ କରୁନି, କିନ୍ତୁ ଯଦି ତମକୁ ମୁଁ କି ଏ ବାହାଘର କିଛି ବି ପସନ୍ଦ ନୁହେଁ, ତାହେଲେ ତମେ ଏବେ ଏଠୁ ଚାଲି ଯାଇପାର। କିନ୍ତୁ ଯଦି ତମେ ଚାହୁଁଛ ମୁଁ ତମକୁ ବିଶ୍ୱାସ କରେ, ତାହେଲେ ତମେ ଶ୍ରୀ ଗଣେଶଙ୍କ ପାଖରେ ଜଳୁଥିବା ସେ ଦୀପକୁ ଦେଖ।
କୁହ।
କିଛି ନାହିଁ ରାନୀ, ମତେ କେବଳ ତମ ହାତରୁ ରାଜର ନାଁ ଲିଭେଇବାର ଅଛି।
ଇଏ ତମେ କ'ଣ କରୁଛ ରାଜ?
ତମେ ଏଠି କ'ଣ କରୁଛ ରାଜ? ହଁ, ଲଜ୍ଜା ଲାଗୁନି ତମକୁ?
ଲଜ୍ଜା ତମକୁ ଲାଗୁନି ରିଷଭ?
ଏଇ, ଲିମିଟରେ ରହିକି କଥାବାର୍ତ୍ତା କର, ନହେଲେ ତୁମର ଦାନ୍ତ ପାଡ଼ିଦେବି।
ପ୍ଲିଜ ରାଜ, ତମେ ଏଠୁ ଚାଲିଯାଅ। ରାଜ ପ୍ଲିଜ।
କାହିଁକି? କ'ଣ ତମେ ନିଜ ହାତକୁ ପୋଡ଼ି କଷ୍ଟ ଦେବାକୁ ଚାହୁଁଛ ସେଇଥିପାଇଁ? ଇଏ ତମରି ପ୍ଲାନ୍ ନା ରିଷଭ? ରାନୀଙ୍କ ହାତରେ ମୋ ନାଁ ଲେଖି ହେଇଯାଇଛି, ଆଉ ସେଇଥିପାଇଁ ତମେ ତାଙ୍କ ହାତ ପୋଡ଼ି ଦେବା ପାଇଁ ତାଙ୍କୁ କହିଛ। ଟିକେ ଲଜ୍ଜା ଲାଗୁନି ତମକୁ? ଛି!
ରାଜ, ତମେ କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ମୁଁ ମୋ ପତ୍ନୀଙ୍କ ହାତ ପୋଡ଼ିବାକୁ କହିବି?
ହଁ ରାଜ, ରିଷଭ ମତେ କିଛି ବି କହିନାହାନ୍ତି। ମୁଁ ହିଁ
ତମେ ତମ ହାତ ପୋଡ଼ି ଦେବାକୁ ବସିଛ। ମୁଁ ଜାଣିଛି ରାନୀ, ତମେ ଏସବୁ କେବେ ବି କରିପାରିବନି, କେବେ ନୁହେଁ।
ନାଇଁ ରାଜ, ତମେ ମୋ ବିଷୟରେ ଜାଣିନ। ମୋ ହାତରେ ଲେଖାଯାଇଥିବା ଏ ନାଁକୁ ଲିଭେଇବା ପାଇଁ ମୁଁ ମୋ ନିଜ ଇଚ୍ଛାରେ ସବୁ କରିଛି। ପ୍ଲିଜ୍ ତମେ ମୋତେ ଅଟକାଅନି।
ରାନୀ, ରାନୀ, ଏ ତମେ କ'ଣ କରୁଛ? ମୁଁ ତମକୁ କହିଥିଲି ତମ ହାତରୁ କେବଳ ରାଜଙ୍କ ନାଁ ଲିଭେଇବା ପାଇଁ, ଦୀପରେ ହାତ ଦେବା ପାଇଁ କହିନଥିଲି। ପ୍ଲିଜ୍ ରାନୀ, ପ୍ଲିଜ୍, ତମେ ଏ ଜଳନ୍ତା ଦୀପରେ ହାତ ରଖି ନିଜ କଷ୍ଟ ଦିଅନି। ତମକୁ ଏମିତି କଷ୍ଟରେ ଦେଖିଲେ ମୁଁ ସହିପାରିବିନି ରାନୀ। ପ୍ଲିଜ୍, ମତେ ଏମିତି ଲାଗିବ ଯେମିତି ମୁଁ ତମକୁ କଷ୍ଟ ଦଉଛି। ରାନୀ ପ୍ଲିଜ୍, ତମେ ନିଜକୁ ହଟ୍ କରନି ପ୍ଲିଜ୍।
ବାह ବାह ବାହ ବାହ ରିଷଭ, କି ସୁନ୍ଦର ଅଭିନୟ କରୁଛ ତମେ। Very good acting, just very good. ସେ ପୁଣି ଗୋଟେ ମିନିଟ୍ରେ। ବାह।
ରାନୀ, ରିଷଭଙ୍କର ଏଇ ରୂପ ଦେଖି ତମେ ତାଙ୍କ ଉପରେ କେମିତି ବିଶ୍ୱାସ କରିପାରୁଛ? ହାଉ?
ରାନୀ ମୋ ଭାବି ପତ୍ନୀ, ଆଉ ମୋ ଭାବି ପତ୍ନୀ ସହିତ କଥା ହେବାର ତମର କୌଣସି ଅଧିକାର ନାହିଁ। ରାନୀଙ୍କର ଆଉ ମୋ ଭିତରେ ବିଶ୍ୱାସ ଅଛି, ଆଉ ମୁଁ ତମ ଭଳି ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କ ଆଗରେ ମିଛ କହିବା ଭଳି ପିଲା ନୁହଁ।
ରାନୀ, ରାନୀ ପ୍ଲିଜ।
ତମକୁ କହିଲି ନା ମୋ ସ୍ତ୍ରୀ ସହିତ କଥା ହବନି ବୋଲି। ଏଇଟା ମୋର ଆଉ ରାନୀଙ୍କ ଭିତରର କଥା, ତେଣୁ ତମର ଏଠିକି ଆସି ଆମ ଦି ଜଣଙ୍କ ସମ୍ପର୍କକୁ ସ୍ପଏଲ କରିବାର କିଛି ଆବଶ୍ୟକତା ନାହିଁ। ଯେତିକି କରିସାରିଲଣି ସେତିକି ଯଥେଷ୍ଟ। ଚାଲ ରାନୀ।
ଛାଡ଼।
ଆସ କହିଲି ପରା, ଆସ ଆସ।
ଆରେ କଣ କରୁଛ? ଛାଡ଼ ମୋ ହାତ, ମୋ ହାତ ଏମିତି କାହିଁକି ଧରିଛ?
ଇଚ୍ଛା ହଉଛି ତମକୁ ଦି ଚାପଟା ପକେଇବା।
ତମେ ଭାଇ ଭଉଣୀ ଦି ଜଣ ମତେ ଖାଲି ମାରିବା ଶିଖିଛ।
ମାମା, ତମେ ଗୋଟେ ଦିନ ପାଇଁ ବି ଚୁପ୍ ରହିପାରୁନ?
ଚୁପ୍ ରହିବେ କେମିତି? ଅନ୍ୟକୁ ଇନସଲ୍ଟ କରିବା, ଟର୍ଚର କରିବା ଯାହାର ଅଭ୍ୟାସ, ସେ ଚୁପ୍ ରହିବ କେମିତି? ୟାଙ୍କୁ ଏଠିକି ନେଇକି ଆସିବାଟା ହିଁ ଆମର ଭୁଲ ଥିଲା।
ଆମର ଏଠିକି ଆସିବାଟା ହିଁ ଭୁଲ ଥିଲା। ମୁଁ ଭୁଲ କରିଛି।
ତୁ ଠିକ୍ କହିଛୁ ଜୟ, ରାନୀଙ୍କ ପାଇଁ ଆମେ ଏଠିକି ଆସିଲେ, କିନ୍ତୁ ନ ଆସିଥିଲେ ଭଲ ହେଇଥାନ୍ତା।
ଅପା ଚାଲ, ଆମେ ଏଠୁ ଚାଲିଯିବା। ଆମେ ଏଠି ରହିଲେ କିଛି ବି ଠିକ୍ ହବନି।
ଶିଖା, ଚାଲ ଆମେ ଏଠୁ ଚାଲିଯିବା। ଏଠି ବେଶୀ ସମୟ ରହିଲେ ସତରେ କିଛି ଭଲ ହବନି।
କ'ଣ ପାଇଁ ମାମା ହଠାତ୍ ଏ ନିଷ୍ପତ୍ତି?
ରାନୀଙ୍କ ବାହାଘର ଶାନ୍ତିରେ ହବାକୁ ହେଲେ ଆମ ସମସ୍ତଙ୍କୁ ଏଠୁ ଯିବାକୁ ପଡ଼ିବ।
କିନ୍ତୁ ମାମୁଁ ରାଜ
ସିଏ ବି ଏଠି ରହିବନି।
ତାକୁ କହିଦେଲେ ସିଏ ଆମ ସାଙ୍ଗରେ ଆସିବନି ମାମୁଁ, କାହିଁକି ନା ସେ ଆମ କଥା ଶୁଣିବା ଅବସ୍ଥାରେ ହିଁ ନାହିଁ। ଯେବେଠୁ ଆମେ ଏଠିକି ଆସିଲେଣି ମୁଁ ରାଜ ସାଙ୍ଗରେ କଥା ହେବା ପାଇଁ ବହୁତ ଚେଷ୍ଟା କରୁଛି। ମୁଁ ତାକୁ କେତେ ବୁଝେଇ ସାରିଲିଣି, ଏଠି ରହନା, ଘରକୁ ଚାଲ, କିନ୍ତୁ ସେ ମୋ କଥା ଶୁଣିବା ଅବସ୍ଥାରେ ହିଁ ନାହିଁ। ମାମା, ଆମେ ଥାଉ ଥାଉ ଯଦି ଏଠି ଏତେ ସବୁ କଥା ହଉଛି, ତାହେଲେ ଆମେ ଏଠୁ ଯଦି ଚାଲିଯିବା ତାହେଲେ କ'ଣ ନ ହବ ଥରେ ଟିକେ ଭାବିଲ। ଯଦି ଆମେ ଏଠି ନ ରହିବାର ସୁଯୋଗରେ ଯଦି ରାଜ କିଛି ଗୋଳମାଳ କରିଦିଏ ତାହେଲେ କ'ଣ କରିବ?
ଅନିତା ପ୍ଲିଜ୍, ତମେ ଏଠି ଏମିତି ରାଗିକି ବସନି। ଆରେ ରାଗିକି ବସିଲେ ଲାଭ କ'ଣ ହେବ? କାଲି ବାହାଘର, ଯଦି ଆମେ ଏବେଠୁ ଏମିତି ରାଗିକି ବସିବା ତାହେଲେ କ'ଣ ହେବ କହିଲ? ତମେ ନିଜେ କୁହ ତ।
ଟିକେ କଥା ଥିଲା, ଭିତରକୁ ଆସିପାରେ କି?
ଆରେ ହଁ ହଁ, ଆସନ୍ତୁ ଆପଣ। ଆରେ ରାନୀ, ତମେ ବି ଆସ ଆସ।
ଦିଦି, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ଆଉ ରାଗିବା ବି ଠିକ୍, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୁଁ ସେ ମେହେନ୍ଦିବାଲିକୁ ମୋ ହାତରେ ରାଜର ନାଁ ଲେଖିବା କଥା କହିନଥିଲି। ସେ ମୋ ହାତରେ କେତେବେଳେ ରାଜଙ୍କ ନାଁ ଲେଖିଲା ଆଉ କାହିଁକି ଲେଖିଲା, ମୁଁ ସେ କଥା ବି ଜାଣିନି।
ଅନିତା, ତମେ କାହିଁକି ଭାବୁଛ ଯେ ଏ ବାହାଘରରେ ଆମେ ରାଜି ନୁହଁ? ଆମ ରାନୀ କେବଳ ତମରି ଘରର ବୋହୂ ହେବା ପାଇଁ ଏ ଦୁନିଆକୁ ଆସିଛି। ଆଉ ଏ କେତେ ଦିନ ଭିତରେ ଯେଉଁ ଘଟଣା ସବୁ ଘଟିଗଲା, ସତ କହୁଛି ଅନିତା, ସେଥିରେ ଆମର କିଛି ବି ଭୁଲ ନାହିଁ। ଆଉ ଯଦି ତମକୁ ଲାଗୁଛି ଯେ ଏଇ ଯେଉଁ ଘଟଣା ସବୁ ଘଟିଛି ସବୁ ଆମରି ଭୁଲ ପାଇଁ ଘଟିଛି, ସେଥିପାଇଁ ମୁଁ ତମକୁ ହାତ ଯୋଡ଼ିକି କ୍ଷମା ମାଗୁଛି।
ଆରେ ଆରେ, ଆପଣ ଏ କ'ଣ କରୁଛନ୍ତି? ଆମକୁ ହାତ ଯୋଡ଼ିବା ଦରକାର ନାହିଁ।
ଅନିତା, ମୋ ଝିଅର ଜୀବନ ଏବେ ତମ ହାତରେ। କାଲି ଯଦି ତମ ଭାଇ ମୋ ଝିଅକୁ ବାହା ହେବା ପାଇଁ ବେଦୀରେ ନ ବସିବ, ତାହେଲେ ମୋ ଝିଅର ଜୀବନ ବର୍ବାଦ ହେଇଯିବ। ଅନିତା, ଅନିତା, ଆମର ସବୁ ଭୁଲକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ।
ଦିଦି, ଆଜି ପର୍ଯ୍ୟନ୍ତ ମୁଁ ରିଷଭଙ୍କ ପାଖରେ କିଛି ବି କଥା ଲୁଚେଇନି। ସବୁ କଥା ମୁଁ ଆରମ୍ଭରୁ ହିଁ କହିସାରିଛି, କାରଣ ମୁଁ ଆପଣମାନଙ୍କୁ ଧୋକା ଦେବାକୁ ଚାହୁଁନି। ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ।
ଠିକ୍ ଅଛି, କାଲି ବାହାଘର, ଆଉ ମୁଁ ମୋ ସ୍ୱାମୀଙ୍କ କଥାକୁ ମାନିକି ଏ ବିଷୟରେ ଆଉ କିଛି ଭାବିବିନି। ସେ ଯାହା ବି ହଉ, ରିଶୁ ରାନୀକୁ ବହୁତ ଭଲ ପାଏ। ସିଏ ତ ଏକଥା ବି କହିଛି, ଯଦି ବାହା ହବ ରାନୀକୁ ହିଁ ବାହା ହବ।